ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଭଉଁରୀ ତିଥିରେ ତିନି ରଥର ଚକ ଅଖ ସଂଯୋଗ ପୂର୍ବକ ଚକ ଡେରା ନୀତି ସମ୍ପନ୍ନ ହୋଇଥିଲା। ଏଥିସହ ତିନି ରଥର ମୋଟ 42 ଗୋଟି ଚକ ମଧ୍ୟରୁ 24 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ତିନି ରଥର ଭୋଇ ସେବକମାନେ ନିର୍ମାଣ ଶେଷ ହୋଇଥିବା ଚକଗୁଡ଼ିକୁ ଆଣି ବାହାର ରଥଖଳାଠାରେ ସାଇତିଛନ୍ତି। ରଥ ଅମିନ ତିନି ରଥର ନିରାଡ଼ି ନିର୍ମାଣ ପାଇଁ ପ୍ରତି ଚାଳିକୁ ଚାରିଗୋଟି ଲେଖାଏଁ 20 ଫୁଟିଆ ଧଉରା କାଠ ଭୋଇ ସେବକଙ୍କ ସହାୟତାରେ ଯୋଗାଇବା ସହ ଅଖ ନିର୍ମାଣ ପାଇଁ ଆଉ ଦୁଇଟି ଲେଖାଏଁ ନାହାକା ଅଖ କାଠ ଯୋଗାଇଥିଲେ। ଯାହାକି ତିନି ରଥ ମହାରଣା ସେବକମାନେ ନିରାଡ଼ି କାଠର ଚଉପଟ କାର୍ଯ୍ୟ କରିବା ସହ ନାହାକ ଅଖର ଉଭୟ ପାର୍ଶ୍ୱ ଗୋଲେଇ କାର୍ଯ୍ୟକାରୀ ରଖିଛନ୍ତି। ତାଳଧ୍ୱଜ ରଥର ମୋଟ 14 ଗୋଟି ଚକରୁ 8 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଏଥିସହ ନବମ ଏବଂ ଦଶମ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ଅଖବିନ୍ଧ ପରେ ଅରକଟା ଯାଇ ଅର ସାଲ କାର୍ଯ୍ୟ ଜାରି ରହିଛି। ଏହାଛଡ଼ା ତାଳଧ୍ୱଜ ରଥର ଚାରିଗୋଟି ନିରାଡ଼ି କାଠର ଚଉପଟ କାର୍ଯ୍ୟ ତାଳଧ୍ୱଜ ମହାରଣାମାନେ ଜାରି ରଖିଛନ୍ତି। ସେହିପରି ଦର୍ପଦଳନ ରଥର 7 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ଆଉ ତିନୋଟି ଚକ ନିର୍ମାଣ ପାଇଁ ତୁମ୍ଭରେ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ ଜାନ୍ତାଗାଡ଼ଠାରେ ଶେଷ ହେବା ପରେ ଅଖ ବିନ୍ଧ ହୋଇ ମାପ ପ୍ରକାରେ ବଳକା ଅର କଟିଂ ଶେଷ ହୋଇଛି। ପଇବିନ୍ଧ ଜାରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ଦର୍ପଦଳନ ରଥର ଆଉ ଦୁଇଟି ନାହାକ ଅଖର ଦୁଇ ପାର୍ଶ୍ୱ ଗୋଲେଇ କାର୍ଯ୍ୟ, ଚାରିଗୋଟି ନିରାଡ଼ି କାଠର ଚଉପଟ କାର୍ଯ୍ୟ ଜାରି ରହିଛି। ନନ୍ଦିଘୋଷ ରଥର 16 ଗୋଟି ଚକ ମଧ୍ୟରୁ 9 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ଦଶମ ଏବଂ 11ତମ ଚକର ସିଙ୍ଗଡ଼ା କଟା ପରେ ଅର ସାଲ ସରି ତୁମ୍ବ ବିନ୍ଧରେ ଠେକ ତୁଲିଆ କାର୍ଯ୍ୟ ଜାରି ରହିଛି। ଆଉ 12ତମ ଚକର ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ପରେ ତୁମ୍ବରେ ଅଖବିନ୍ଧ ହୋଇ ବଳକା ଅର କଟିଂ ପରେ ସାଲ କାର୍ଯ୍ୟକାରୀ ରହିଛି। ଦଶମ, ଏକାଦଶ ଏବଂ ଦ୍ୱାଦଶ ଚକ ପାଇଁ ପଇବିନ୍ଧ କାର୍ଯ୍ୟ ନନ୍ଦିଘୋଷ ରଥ ମହାରଣା ସେବକମାନେ ଜାରି ରଖିବା ସହ ରଥ ଅମିନ ଯୋଗାଇଥିବା ଚାରିଗୋଟି ନିରାଡ଼ି କାଠର ଚଉପଟ କାର୍ଯ୍ୟ ସହ ଆଉ ଦୁଇଟି ନାହାକା ଅଖର ଦୁଇ ପାର୍ଶ୍ୱ ଗୋଲେଇ କାର୍ଯ୍ୟ ଚାଲୁ ରହିଛି। ତିନି ରଥର ରୂପକାର ସେବକମାନେ ତିନି ରଥ 11ଟି ଲେଖାଏଁ ସାଲଗୁଜରେ ରୂପ ଖୋଦେଇ ଜାରି ରଖିବା ସହ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ କରୁଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଦେବୀ ରଥର ଓଝା ସେବକମାନେ ଦେବୀ ରଥର 12 ଚକ ପାଇଁ ପନ୍ଦାରି, ବଳା ଏବଂ ଅରକଣ୍ଟା ନିର୍ମାଣ କରିଛନ୍ତି। ଶେଷ କରି ଯୋକାକଣ୍ଟା ନିର୍ମାଣ ଆରମ୍ଭ କରିଛନ୍ତି। ସେହିପରି ନନ୍ଦିଘୋଷ ରଥର ଅରକଣ୍ଟା, ପନ୍ଦାରି ଶେଷ ହୋଇ ଗଳକଣ୍ଟା ଓ ଯୋକାକଣ୍ଟା ନିର୍ମାଣ କରୁଛନ୍ତି। ସେହିପରି ତାଳଧ୍ୱଜ ରଥର 12ଟି ଚକର ଅରକଣ୍ଟା, ପନ୍ଦାରି, ବଳା ଶେଷ କରି ଯୋକାକଣ୍ଟା ନିର୍ମାଣ କାମ ଆରମ୍ଭ କରିଛନ୍ତି।
ଜଗନ୍ନାଥ, ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ।
ବର୍ତ୍ତମାନ ରଥ କାର୍ଯ୍ୟ କଣ ଚାଲିଛି?
ରଥ କାର୍ଯ୍ୟ ଆଜି ଆମର 3 ଗୋଟି ଲେଖେ ନିରାଡ଼ି ଦିଆହେଇଛି, 2 ଗୋଟି ଲେଖେ ଅଖ ପକା ହେଇଛି। ତିନି ରଥରେ 6 ଗୋଟି ଅଖ ଏବଂ 9 ଗୋଟି ନିରାଡ଼ି ଦିଆହେଇଛି। ଆଉ ଗୋଟେ ଗୋଟେ ଯୋଡ଼େ ଯୋଡ଼େ ସିଙ୍ଗଡ଼ା ବାଡ଼ିଆ ହେଇକି ଦିଆହେଇଛି। ସିଙ୍ଗଡ଼ା ଗୋଟେ ପଇ ନଦା ହେଇଛି, ପଇ ମେଜରମେଣ୍ଟ କରି ତାଙ୍କୁ ସେ ମହାରଣା ବିନ୍ଧ କରୁଛନ୍ତି ଏବଂ ସିଙ୍ଗଡ଼ା ନଣ୍ଡା କରାଯାଇଛି। ଆଉ କାଲିଠାରୁ ଆମର ଭଉଁରୀ ତିଥିରେ ଯୋଡ଼େ ଯୋଡ଼େ ଚକ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ତିନି ରଥରେ 6 ଗୋଟି ଚକ ଏବଂ 3 ଗୋଟି ଅଖ ତାକୁ ଆମେ ସଂଯୋଗ କରିଛୁ। ଏବଂ ହରିବୋଲ, ପ୍ରଥମ ହରିବୋଲ ଆମର 3 ଗୋଟି ତିନି ରଥରେ ହରିବୋଲ ପକେଇଛୁ। ଏହି ପ୍ରକାର କାର୍ଯ୍ୟ ଆଜି ସୁଦ୍ଧା ଆମର କାଲିଠାରୁ ସମ୍ପୂର୍ଣ୍ଣ କରାଯାଇଛି।
ଆଗକୁ କଣ କାର୍ଯ୍ୟ ବାକି ଅଛି?
ଆଗକୁ କାର୍ଯ୍ୟ ଅଛି, ମୁହାଁଟ ଦିଆହେବ, ଆଉ ଚଉତା ଦିଆହେବ, ଅଖ ଦିଆହେବ। ଏଇସବୁ ସରିଲା ପରେ ଆମର ମହାପ୍ରଭୁଙ୍କ ବାଡ଼ରେ 8 ଗୋଟି ଅଖ, 8 ଗୋଟି ଅଖରୁ 3 ଗୋଟି ଅଖ ଦିଆହେଇଛି, ଆଉ 5 ଗୋଟି ଅଖ। ସୁଭଦ୍ରାଙ୍କ ବାଡ଼ରେ 3 ଗୋଟି ଅଖ ଦିଆହେଇଛି, ଆଉ 3 ଗୋଟି ଅଖ, 6 ଗୋଟି ଅଖ ତାଙ୍କର। ବଡ଼ଠାକୁରଙ୍କ ବାଡ଼ରେ ସେମିତି 4 7 ଗୋଟି ଅଖ, 3 ଗୋଟି ଦିଆହେଇଛି, ଆଉ 4 ଗୋଟି ଦିଆହେବ। ତାପରେ ମୁହାଁଟ ଦିଆହେବ, ଦଣ୍ଡା ପାଇଁକା, ଫ୍ରେମ୍ ପାଇଁକା ମୁହାଁଟ ଦିଆହେବ, ନିରାଡ଼ି ଦିଆହେଇଛି। ଏଇ ପ୍ରକାର ଆଉ ତାପରେ ଦଣ୍ଡା ହେବ। ଆଗକୁ ଏଇସବୁ କାମ ଚାଲିବ। ଆଉ
ଜଗନ୍ନାଥ, ମୋ ନାଁ ହରିହର ମହାପାତ୍ର। ଆଉ ରୂପକାର ସେବା ଆମେ କରୁ। ଆଉ ଆମର ଏଇନେ ଗୁଜ କାମ ଚାଲିଛି ଶେଷ ପର୍ଯ୍ୟାୟରେ। ଆ ପରେ ପରେ ବେଦୀ ଅନୁକୂଳ କାମ ଆରମ୍ଭ ହେବ, ନାଟଗୋଡ଼ କାମ ଆରମ୍ଭ ହେବ ମହାପ୍ରଭୁଙ୍କର। ତାପରେ ଆମର ସିଂହାସନ, ତାପରେ ଆମର ପ୍ରଭା, ମୁହାଣ୍ଟି, ଏସବୁ ଅନ୍ୟାନ୍ୟ ଅନ୍ୟ କାମ ଇତ୍ୟାଦି ଇତ୍ୟାଦି କାମ ବାକି ରହିଛି।
ଆଉ କ'ଣ କ'ଣ କାର୍ଯ୍ୟ ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ହେଇଗଲାଣି, ସେଗୁଡ଼ିକ କ'ଣ କ'ଣ ସମ୍ପୂର୍ଣ୍ଣ ହେଇଯାଇଛି?
ସମ୍ପୂର୍ଣ୍ଣ ଏଇନେ ବର୍ତ୍ତମାନ ହେବାକୁ ଯାଉଛି। ଆମର ନୃସିଂହ ଚତୁର୍ଥୀଠୁ ଆରମ୍ଭ ହେଇଥିଲା ଆମର ଏଇ କୋଣଗୁଜ। କୋଣଗୁଜ ସମ୍ପୂର୍ଣ୍ଣ ହେଲା ପରେ ଆମର ବେଦୀ କାମ ଆରମ୍ଭ ହେବ। ସିଂହାସନର ବେଦୀ କାମଟା ମହାପ୍ରଭୁଙ୍କର ଆରମ୍ଭ ହେବ ତିନି ରଥର। ତାପରେ ଦିଅଙ୍କର ଦୁଆରପାଳ, ଯାହାକୁ ନାଟଗୋଡ଼ କହନ୍ତି, ସେ କାମ ଆରମ୍ଭ ହେବ। ସେ କାମ ସରିଲା ପରେ ମୁହାଣ୍ଟି କାମ ଶେଷ ଆଡ଼ିକି ଯିବ। ଆଉ
ମୋ ନାଁ ପଞ୍ଚାନନ ମହାପାତ୍ର।
ରୂପକାର ସେବାୟତ ବଡ଼ରଥର। ଯେହେତୁ ମହାପ୍ରଭୁଙ୍କର ଆଜି ଆମର କାମ ଚାଲିଛି, ଆମ ନୃସିଂହ ଜନ୍ମଠୁ ଅନୁକୂଳ ହେଇ ମହାପ୍ରଭୁଙ୍କର ଯେଉଁ କଣଗୁଜ କାମ ବର୍ତ୍ତମାନ ଚାଲିଛି, ଯାହାକୁ ଆମେ ସିଂହ ବିରାଳ ଆମେ କହୁଛୁ। ତ କଣ ମାନେ 8ଟା ଲେଖେ 16ଟା ଲେଖେ ରହିବ ବଡ଼ ଆଡ଼େ ଆଉ ମହାପ୍ରଭୁ ଆଡ଼େ, ମାଆଙ୍କ ଆଡ଼େ 12ଟା, ଏମିତି ହେଇକିରି କଣଗୁଜ ଚାଲିଛି ବର୍ତ୍ତମାନ। ୟା ପରେ ଆମର ଆସିବ ରଥ ଯେତେବେଳେ ଖଞ୍ଜା ଯିବ, ଆମକୁ ନାଟଗଡ଼ ଦେବେ। ୟା ପୂର୍ବରୁ ନାଟଗଡ଼ ବଢ଼ିଯିବ। ନାଟଗଡ଼ ଖଞ୍ଜା ହେଇଗଲା ମାନେ କାମ ଭିତରେ ଆମର ରଥ ଯେତେବେଳେ ଖଞ୍ଜା ହେଇଥିବ, ଗହଳ ଫଳ ପଡ଼ିଥିବ, ସେତେବେଳେ ପଟାଗୁଜ ତକ ନାଗିବ। ପଟାଗୁଜ ନାଗି ସାରିଲା ପରେ ତାପରେ ଆସିଯିବ ଆମର ପରଭା ଆସିଯିବ। ତାପରେ ସିଂହାସନ ଅଛି, ସିଂହାସନ ଦେଇ ସିଂହାସନ ପଡ଼ିବ। ଆଗପଟେ ଚାର ସେଇଟା ବି ତିଆରି ହେବ। ତା ସହିତ ଅନ୍ୟାନ୍ୟ କାମ ମଧ୍ୟ ଅଛି, ମାନେ ଗୁଡ଼ିଏ କାମ ଆମର ବାକି ଅଛି। ଏ କାମ ଆସ୍ତେ ଆସ୍ତେ ହେଇକରି ପର୍ଯ୍ୟାୟ ପର୍ଯ୍ୟାୟ କାମ ହେବ। ତାପରେ ଈଶ ଜୁଆଳି ସିଏ ରହିଲା, ଘୋଡ଼ା ଯେତେବେଳେ ବନ୍ଧା ହେବ ତା ପାଇଁ ସବୁ ଈଶ ଜୁଆଳି ତିଆରି ହେବ। ତାପରେ ଆମର ନାଚ ସେବା ରହିଲା ମହାପ୍ରଭୁଙ୍କର, ଯେତେବେଳେ ଶ୍ରୀଗୁଣ୍ଡିଚାକୁ ଘୋଡ଼ା ବନ୍ଧା ଅଛି ଆଉ ତା ବାସି ଦିନ ମହାପ୍ରଭୁ ସେ ଘରେ ପହଞ୍ଚିବେ, ସେତେବେଳେ ଘୋଡ଼ା ଫିଟାଟା ଅଛି। ବାହୁଡ଼ା ଦିନ ସେମିତି ଘୋଡ଼ା ବନ୍ଧା ଅଛି, ଘୋଡ଼ା ଫିଟା ଅଛି। ଏମିତି ହେଇକି ସବୁ କାର୍ଯ୍ୟ ଅଛି। ସୁନାବେଶ ଯାଇକି ଆମ କାର୍ଯ୍ୟ ପୁରା ନାଗିକି ଅଛି।